ଚିନ୍ତା ବଢ଼ାଇଛି ହସ୍ପିଟାଲ ଓ ହଟ୍‌ସ୍ପଟ। ଭୁବନେଶ୍ୱରରେ କରୋନା ଓ ସଚେତନତାର ଚିତ୍ର ରଖିଛନ୍ତି ବିଏମ୍ସି କମିଶନର। ଆଜି ଯାଏ 640 ଜଣ ଭୁବନେଶ୍ୱରରେ ପଜିଟିଭ୍ ଚିହ୍ନଟ ହେଲେଣି। ସେଥିମଧ୍ୟରୁ 314 ଜଣ ସୁସ୍ଥ ହୋଇଛନ୍ତି। 317 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତ 10 ଦିନରେ 317 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍ତି ଅଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ ନିଷେଧ କରାଯାଇଛି। ବସ୍ତି ଅଞ୍ଚଳରେ ୱାର୍ଡ କମିଟି ସକ୍ରିୟତାର ସହ ନିରୀକ୍ଷଣ କରୁଛନ୍ତି। ଦିନକୁ 1000 ନମୁନା ପରୀକ୍ଷା ହେଉଛି ବୋଲି କହିଛନ୍ତି ଭୁବନେଶ୍ୱର କୋଭିଡ ପରିଚାଳନାର ପର୍ଯ୍ୟବେକ୍ଷକ ଅନୁ ଗର୍ଗ।
ଯେଉଁ ହିସାବରେ ଆମର ୱାର୍ଡ କମିଟି, ସଚେତକ କମିଟି କାମ କରୁଛନ୍ତି, please continue to do that. କମ୍ୟୁନିଟିର ଯେଉଁ ଇନଭଲଭମେଣ୍ଟ ରହିଛି, ସେଇଟା ବହୁତ ଭଲ। ଆମେ ବସ୍ ଅନୁରୋଧ କରୁଛୁ ଯେ ଆମର ସଚେତକ ଆପ୍ ଅଛି, ସେଇଟା ୟୁଜ୍ କରନ୍ତୁ। ସେ ସଚେତକ ଆପ୍ରେ ଆଜି ଗୋଟେ ନୂଆ ମଡ୍ୟୁଲ୍ ମଧ୍ୟ ଆମେ ଆଡ଼୍ କରିଛୁ କଣ୍ଟାକ୍ଟ ଟ୍ରେସିଂ ପାଇଁ। ଆପଣମାନେ କୃପୟା ଏଇ ସମୟରେ ସତର୍କତାଟା ଆଉ କମିବାକୁ ଦିଅନ୍ତୁ ନାହିଁ।
ବିଏମସି ପାଖରେ, ବିଏମସି ସାମ୍ନାରେ ଏବେ ବି କିଛି ଚ୍ୟାଲେଞ୍ଜେସ୍ ଅଛି। ଆମର ସବୁଦିନ କିଛି କିଛି କେସ୍ ନୂଆ ବାହାରୁଛି। ବେସିକଲି ଏ ସବୁ କେସ୍ ହେଉଛନ୍ତି ହେଲ୍ଥ ଇନଷ୍ଟିଟ୍ୟୁସନରେ ଯେଉଁ ଆସୁଛନ୍ତି, ଆମର କ୍ରିଟିକାଲ କେୟାର ପେସେଣ୍ଟ ମାନେ ଡିଫରେଣ୍ଟ ଜାଗାରେ ଆସୁଛନ୍ତି, ହଟସ୍ପଟ ଡିଷ୍ଟ୍ରିକ୍ଟରେ ଅନ୍ୟମାନେ କାମ କରିବା ପାଇଁ ଆସୁଛନ୍ତି। ତ ୟାଙ୍କର ଯୋଗୁଁ ଆମକୁ ଟିକେ ଆମର କେସ୍ ନମ୍ବର ବଢ଼ୁଛି and we should be very BMC in coordination with the health institution and public continuously monitoring it. ଆମେ ବହୁତ ତାକୁ ଧ୍ୟାନରେ ତାକୁ ମନିଟର କରୁଛୁ। ଲାଷ୍ଟ 10 ଡେଜ୍ରେ, 1st July two ନେଇକରି 10th July ପର୍ଯ୍ୟନ୍ତ ଯଦି ଆମେ କେସେସ୍ର ସବୁ ଅଧ୍ୟୟନ କରିବା, ତାହେଲେ ଆମେ ଦେଖିବା 317 କେସେସ୍ ଭିତରେ 317 କେସ୍ ଲାଷ୍ଟ 10 ଡେଜ୍ରେ ଆସିଛନ୍ତି ଆଣ୍ଡ ସେ ଭିତରେ ହସ୍ପିଟାଲ ଲିଙ୍କ କେସେସ୍ ଅଛନ୍ତି 61 cases. Travel history and contact with positive cases. Slum ପାଇଁ ଆମେ ଗୋଟେ ଡିଫରେଣ୍ଟ ଷ୍ଟ୍ରାଟେଜି ବନାଇଛୁ। Slum is also a area of concern. ସେ ଜାଗାରେ ସବୁ ସ୍ଲମ୍ରେ ଆମେ ସ୍ଲମ୍ କମିଟି ଯେଉଁ ଅଛି ତାଙ୍କୁ ଆକ୍ଟିଭେଟ୍ କରିଛୁ। ହାଉସ୍ ଟୁ ହାଉସ୍ ସର୍ଭିଲାନ୍ସ ଆମର ଏବେ ବି କଣ୍ଟିନ୍ୟୁଅସଲି ସ୍ଲମ୍ ଏରିଆରେ ଚାଲୁଛି। ସିମ୍ପଟୋମାଟିକ୍ ଯେଉଁମାନେ ବି ଦେଖାଯାଉଛନ୍ତି ଆକ୍ଟିଭ ସର୍ଭିଲାନ୍ସରେ, ଆମେ ଇମିଡ଼ିଏଟଲି ପ୍ରଥମେ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ନେଇଯାଉଛୁ, ତାପରେ ଆମେ ତାଙ୍କୁ ଟେଷ୍ଟ।